ତୁରେକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର କଫ ସିରପ ଜବତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ବିପୁଳ ପରିମାଣର କଫ ସିରପ ସହ ନିଶା ଟାବଲେଟ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ତୁରେକେଲାରୁ ଲାଠୋର ଯିବା ରାସ୍ତା ଗୁଇଣ୍ଡିମାଲ ପାଖାପାଖି ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ଟିଭିଏସ୍ ଆପାଚି ମୋଟରସାଇକେଲ ଚାରି ଚକିଆ ମାରୁତି ଦ୍ରୁତ ଗତିରେ ଯାଉଥିବାର ଦେଖି ପୋଲିସ ପିଛା କରି ବିପୁଳ ପରିମାଣର କଫ ସିରପ ସହ ନିଶା ଟାବଲେଟ ଜବତ କରିବା ସହ ଅଭିଯୁକ୍ତଙ୍କଠାରୁ ଦୁଇଟି ଓପୋ ମୋବାଇଲ, ଗୋଟିଏ କିପ୍ୟାଡ୍ ମୋବାଇଲ ସହ 2600 ଟଙ୍କା ଜବତ କରିଛି। ନିଶା ଟାବଲେଟ 6066ଟି ଏବଂ 55ଟି କଫ ସିରପ ଜବତ କରିଛି। ଏନେଇ ତୁରେକେଲା ଥାନାରେ ଏକ ମାମଲା ରୁଜୁ କରିଛି, ଯାହାର କେସ୍ ନମ୍ବର 62/24 ସହ ଭାରତୀୟ ପେନାଲ କୋଡ୍ ଧାରା 274, 275, 276, 120 ବି ଧାରାରେ ଦୁଇ ଅଭିଯୁକ୍ତକୁ ତୁରେକେଲା ଥାନା ଅନ୍ତର୍ଗତ ମଲ୍ଲିକଦୁରା ଗାଁର ବନମାଳୀ ଖରସେଲ ଆଉ ଜଣେ ପାଟନାଗଡ଼ ମାଘପରାର କ୍ଷମାନିଧି ମେହେରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତୁରେକେଲା ଥାନା ଅଧିକାରୀ ଶ୍ରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଦ୍ୱୟକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।